ପୁଣି 2026ରେ ମଧ୍ୟ ନିଟ୍ ପେପର ଲିକ୍ ହେଲା। 23 ଲକ୍ଷ ପିଲାଙ୍କର ଜୀବନ ସାଙ୍ଗରେ ଆପଣମାନେ ଖେଳିଲେ। କୋଉ ପିଲା ଗୋଟେ ଥର ଆଟେମ୍ପ୍ଟ ନଉଛି, କିଏ ଦିଥର ନଉଛି, କିଏ ତିନି ଥର, କିଏ ଚାରିଥର। ଆପଣମାନେ ସମସ୍ତେ ଜାଣିଥିବେ, ଅଭିଭାବକ ମାନେ, ଯେ ନିଟ୍ର ଯୋଉମାନେ ଆଟେମ୍ପ୍ଟ କରନ୍ତି ସେମାନେ କେତେ କଷ୍ଟ ସହିଥାନ୍ତି, କେତେ ମାନେ ଇଏ ଦେଇକି ଗତି କରିଥାନ୍ତି। ଆଉ ସେମାନେ ବହୁ ଜାଗାରେ ଏମିତି ମଧ୍ୟ ଦେଖିବେ, ଝିଅମାନେ ଅଛନ୍ତି ଯୋଉମାନେ ସେମାନେ ବାରମ୍ବାର ଦେଲା ପରେ ସେମାନଙ୍କ ପରିବାର ତାଙ୍କୁ ଦବାକୁ ମଧ୍ୟ ଦିଅନ୍ତିନି। ସେମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ଯାଏ, ଯୋଉଥିପାଇଁ କି ମାନସିକ ସ୍ତରରେ ସେମାନେ ବିଷାଦଗ୍ରସ୍ତ ହେଇକି ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ଆଜି ଅଭିଭାବକଙ୍କର କୋଳ ଖାଲି ହେଇଯାଉଛି। ଥରେ ଭାବନ୍ତୁ ତ ଆଜ୍ଞା, ଯଦି ଇଏ ଆପଣଙ୍କ ପିଲା ହେଇଥାନ୍ତା, ଆପଣମାନଙ୍କ ଘରର ଝିଅ ପୁଅ ହେଇଥାନ୍ତା, ଭାଇ ଭଉଣୀ ହେଇଥାନ୍ତା, କାହାର ପୁତୁରା ଝିଆରୀ ହେଇଥାନ୍ତା, ଆପଣ କଣ କରିଥାନ୍ତେ? ଆଜ୍ଞା ଧର୍ମେନ୍ଦ୍ର ବାବୁ, ଆପଣଙ୍କ ପିଲା ବାହାରେ ପଢିବେ, କିନ୍ତୁ ଆପଣ ଯୋଉ ପିଲା ଭାରତରେ ରହିବେ ସେଇ ପିଲାଙ୍କ ଭାଗ୍ୟ ଭବିଷ୍ୟତକୁ ନେଇକି ଆପଣମାନେ ଖେଳ ଖେଳିବେ। ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି। ଆପଣ ଦେଖିପାରୁଥିବେ ପଛରେ ଯୋଉ ସ୍କ୍ରିନ୍ ଅଛି, ଯୋଉ ନିଟ୍ର ସ୍କାମ କଥା ଆପଣ ଦେଖିଲେ, ପୁଣି ଆପଣ ସିବିଏସ୍ଇ କଥା ମଧ୍ୟ ଦେଖନ୍ତୁ। ଗୋଟେ ମାନେ ଏଇ ସପ୍ତାହ, ମାନେ 4-5 ଦିନ ହେଲା ଯଦି ଦେଖିବେ, ଟ୍ୱିଟର, ଥ୍ରେଡ, ଇନଷ୍ଟାଗ୍ରାମ, ଫେସବୁକ୍ ଏଥିରେ ଗୋଟେ ଟ୍ୱିଟ୍ ହେଇଛି ଆଉ ଗୋଟେ ବହୁତ ବଡ ଜିନିଷ ଇନଫରମେସନ ଦେଇକି, ଘରର ଫଟୋ ଦିଆହେଇକି ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପୃକ୍ତି ଏବଂ ମୃଦୁଳା ପ୍ରଧାନ, ଯିଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଧର୍ମପତ୍ନୀ, ତାଙ୍କର ସମ୍ପୃକ୍ତି ଏବଂ ତାଙ୍କ ଝିଅଙ୍କର ସମ୍ପୃକ୍ତି ଏବଂ ସେଇଥିରେ କେମିତି ଭାବରେ ଦିଆଯାଇଛି। ଆପଣ ଦେଖିବେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଧର୍ମପତ୍ନୀ ମୃଦୁଳା ପ୍ରଧାନ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଟ୍ରଷ୍ଟି ଚେୟାରମ୍ୟାନ। ଯୋଉ ଫାଉଣ୍ଡେସନ ଟ୍ରଷ୍ଟ ବିଭିନ୍ନ ପ୍ରକାରର କାମ କରୁଛି, ସେ ଟ୍ରେନିଂ ଦିଆଯାଉ, ଆଇଟିଆଇ ପିଲାଙ୍କୁ ଦିଆଯାଉ, ବିଭିନ୍ନ ପ୍ରକାର ଡିପ୍ଲୋମା ଦିଆଯାଉ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ଟ୍ରେନିଂ ଦିଆଯାଉ, ତା ଦେହରେ ଇନଭଲଭ ଅଛନ୍ତି। କୋଉ କିଏ? ବିକାଶ ଫାଉଣ୍ଡେସନ ଟ୍ରଷ୍ଟ। ଯୋଉ ଟ୍ରଷ୍ଟରେ ଆଗରୁ ମଧ୍ୟ ଯାହା ତାଙ୍କ ଆସେଟ ଅନୁସାରେ ଜଣା ପଡୁଛି, ଆଗରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ନିଜେ ମଧ୍ୟ ଜଣେ ଟ୍ରଷ୍ଟି ଥିଲେ। ଆଜି ଯାହା ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଥ୍ରେଡରେ ଅଛି ଯେ ସେଇ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ, ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ପଇସାରେ, ତାଙ୍କର ଫଣ୍ଡରେ ଆମେରିକାରେ ଘର କିଣା ଯାଇଛି, ଯୋଉ ଘରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ଧର୍ମପତ୍ନୀ ମୃଦୁଳା ପ୍ରଧାନଙ୍କର ଯୋଉ ଅଛି ବିକାଶ ଫାଉଣ୍ଡେସନ, ତାଙ୍କର ଝିଅ ସେଠି ରହିକି ଏଲଏଲଏମ କରୁଥିଲେ ଏବଂ ଯୋଉ ଟ୍ରଷ୍ଟର ପଇସାରେ ସେ ଘର କିଣା ଯାଇଛି, ଏଟା ଆମେ କହୁନୁ, ଆପଣ ସମସ୍ତେ ଦେଖିପାରୁଥିବେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆପଣ ଓଡିଶାକୁ ବିଲଙ୍ଗସ କରୁଛନ୍ତି, ଏଥିରେ ଓଡିଶାର ନାଁ ମଧ୍ୟ ପଡୁଛି। ଆପଣ କାହିଁକି ଗୋଟେ କାମ କରୁନାହାନ୍ତି? ଆପଣ କିମ୍ବା ଆପଣଙ୍କର ପତ୍ନୀଙ୍କର, ଧର୍ମ ପତ୍ନୀଙ୍କର ଯଦି ସେ ଯୋଉ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଆଧରେ ଇନଭଲଭମେଣ୍ଟ ନାହିଁ, ତାହେଲେ ଆପଣ ଆସି ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଏଥିରେ ମୋର କିମ୍ବା ମୋ ସ୍ତ୍ରୀର କିମ୍ବା ବିକାଶ ଫାଉଣ୍ଡେସନ ଟ୍ରଷ୍ଟର କିମ୍ବା ମୋ ଝିଅ ଯାଇନାହିଁ ପଢିବାକୁ, ଏଥିରେ କେହି ଇନଭଲଭ ନାହାନ୍ତି। ଦିଅନ୍ତୁ ଆଜ୍ଞା। କିନ୍ତୁ ଆପଣ ଦଉନାହାନ୍ତି, ଦେବେ ନାହିଁ, ଦେବେ ନାହିଁ। ମୁଁ ଆଉ ଗୋଟେ କଥା ମଧ୍ୟ କହିବାକୁ ଆପଣମାନଙ୍କୁ ଚାହୁଁଛି। ଦେଖନ୍ତୁ, ଗୋଟେ ନବୀନ ପଟ୍ଟନାୟକ ତାଙ୍କ ନିଜସ୍ୱ ପଇସାରେ ଲକ୍ଷେ ଟଙ୍କା ଦେଇକିନା ଗୋଟେ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ କରିଛନ୍ତି, ଯୋଉ ଟ୍ରଷ୍ଟକୁ ନେଇକି ଆଜ୍ଞା ବହୁତ ତୁମ୍ବି ତୋଫାନ ହେଲା। ନିଜ ପଇସାରେ ଜଣେ ଦେଇଛନ୍ତି, କିନ୍ତୁ କାହିଁ ଇଏ ଟ୍ରଷ୍ଟ କଥାକୁ ତ ଆମର ଯିଏ ଗଲେ ଏବେ, ମାନେ ପାଖରେ ନିକଟରେ ଯିଏ ଗଲେ ଆମର ସାଂସଦ ଦେବାଶିଷ ସାମନ୍ତରାୟ, ତାଙ୍କୁ ବହୁତ କଷ୍ଟ ହଉଥିଲା ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନକୁ ନେଇକିନା। କାହିଁ ଇଏ ଫାଉଣ୍ଡେସନ କଥା, ବିକାଶ ଫାଉଣ୍ଡେସନ ଟ୍ରଷ୍ଟ କଥା ତ ଦେବାଶିଷ ବାବୁ କାହିଁ ପଦେ କହୁନାହାନ୍ତି? ଦେବାଶିଷ ସାମନ୍ତରାୟଙ୍କୁ କଣ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଜଣା ପଡିଲାନି? ଏତେ ଟଙ୍କାର ସମ୍ପତ୍ତି ଆଜ୍ଞା ଆମେରିକାରେ କରାଯାଉଛି, କାହିଁ ପଦେ ତ କହୁନାହାନ୍ତି ବାହାରିକି? ଆଚ୍ଛା, ଓ ସେଥିପାଇଁ ତାହେଲେ ଏଠି ଦିଲ୍ଲୀରେ ନବୀନ ବାବୁଙ୍କ ଦ୍ଵାରା ଲକ୍ଷେ ଟଙ୍କା ଦିଆଯାଇ ଟ୍ରଷ୍ଟଟା ଯୋଉ ହେଇଛି, ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ, ଯାହା ଓଡିଶା ପିଲାଙ୍କ ପାଇଁ ଯୋଉ କାମ କରିବା ପାଇଁ, ସେଇଟା ଆପଣଙ୍କୁ ଭଲ ଲାଗିଲାନି, ସେଇଟା ଆପଣଙ୍କୁ ସୁହାଇଲାନି, ସେଇଟା ଭଲ ଲାଗିଲାନି। କାହିଁକି ନା ପିଲାଙ୍କର କାହିଁକି ଇଏ ହବ? ଆପଣଙ୍କୁ କଣ ଭଲ ଲାଗୁଛି? ଆପଣ କାହିଁକି ଆଜି ବିଜୁ ଜନତା ଦଳ ଉପରେ ଇଏ କରିକି ଯାଉଛନ୍ତି ଯେ ଟ୍ରଷ୍ଟ କଥା? ଆପଣଙ୍କୁ ଆମେରିକା ଯିବାର ଅଛି। ଆପଣ ଦିଲ୍ଲୀ କିମ୍ବା ଆପଣ ନବୀନ ପଟ୍ଟନାୟକ ସାଙ୍ଗେ ରହିବେନି, ଆପଣ ଭାରତୀୟ ଜନତା ପାର୍ଟିର ନେତାଙ୍କ ସାଙ୍ଗରେ ମିଶି ଆମେରିକାରେ ଥିବା ଯୋଉ ଟ୍ରଷ୍ଟ ହେଇଛି, ଆମେରିକାରେ ଥିବା ଯୋଉ ଘର ହେଇଛି, ଆପଣଙ୍କୁ ସେଇଟା ଭଲ ଲାଗିଲା। ସେଇଥିପାଇଁ ଆପଣ ଭାରତୀୟ ଜନତା ପାର୍ଟି କି ଗଲେ। ସେଇଥିପାଇଁ ଆପଣଙ୍କ ପାର୍ଟିରେ ଆଜି ସେଲୋଟେପ ପଡିଛି। କହୁନାହାନ୍ତି, କହୁନାହାନ୍ତି ବିକାଶ ଫାଉଣ୍ଡେସନ ଟ୍ରଷ୍ଟ କଥା। ଏଇଆ ନା ଦେବାଶିଷ ବାବୁ, ଆପଣ ଆମେରିକା ଯିବେ ବୋଲିକିନା ବିଜୁ ଜନତା ଦଳର ନାଁରେ ଅଠା ବୋଲିକିନା ଆପଣ ସେଇଥିପାଇଁ ଆଜ୍ଞା ଭାରତୀୟ ଜନତା ପାର୍ଟି କି ଗଲେ, ସେ ଟ୍ରଷ୍ଟ ପାଇଁ ଆପଣଙ୍କ ମୁହଁ ଚୁପ୍। ମୁଁ ବର୍ତ୍ତମାନ ଆଶା କରିବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟୀକରଣ ଦିଅନ୍ତୁ। ମୃଦୁଳା ପ୍ରଧାନ ଆପଣଙ୍କର ଧର୍ମପତ୍ନୀ, ଆପଣଙ୍କର ଟ୍ରଷ୍ଟ, ଏଇ ଟ୍ରଷ୍ଟର ଘର ଏବଂ ଏଇମାନେ ଯୋଉମାନେ ଟ୍ରଷ୍ଟି ସେଠି, ଯୋଉମାନେ ସେଠି ଆପଣଙ୍କର ଲୋକାଲ ଗାର୍ଡିଆନ ଥିଲେ ଆପଣଙ୍କ ଝିଅର, ସେମାନେ ମଧ୍ୟ CBSE ମୂଲ୍ୟାଙ୍କନରେ ଅଛନ୍ତି। ଯୋଉ ଏଥିକାଲ ହ୍ୟାକର 19 ବର୍ଷର ପିଲା ଆପଣଙ୍କ ସିଷ୍ଟମର ମୁହଁ ଖୋଲିଦେଲା।